ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବଲୋକରା କାହାଣୀର ନବମ ଭାଗ, ଯାହାର ନାମ ହେଉଛି କାହାଣୀ କପାଳ ଲିଖନ କେ କରିବ ଆନ। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ତହିଁ ଆର ଦିନ ନିତ୍ୟକର୍ମ ଶେଷ କରି ପଣ୍ଡିତ ଆଉ ଅବଲୋକରା ଦୁହେଁ ପୁଣି ତୀର୍ଥ ଭ୍ରମଣରେ ବାହାରି ପଡ଼ିଲେ। କିଛି ବାଟ ଅତିକ୍ରମ କଲା ପରେ କାଶୀଧାମରେ ପହଞ୍ଚିଲେ ଆଉ ଗୋଟିଏ ଭଲ ଧର୍ମଶାଳା ଦେଖି ରହିଲେ। ପଣ୍ଡିତ କହିଲେ, ସନ୍ଧ୍ୟା ଆଗତ ପ୍ରାୟ, ଗଣ୍ଠିଲି ଛତାକୁ ରଖି ଏଇଠି ଟିକେ ବସିଯା। ଆଉ ହଁ, ଆଜି କାହିଁ ସକାଳୁ ପାଟିଟା ଆମ୍ବିଳା ଲାଗୁଥିଲା। ତୁ ଯା, ଟିକେ ଚା ପାଣିର ବ୍ୟବସ୍ଥା କର। ଅବଲୋକରା ପଣ୍ଡିତଙ୍କ କଥାରେ ସାଙ୍ଗେ ସାଙ୍ଗେ ସେଠି ପଡ଼ିଥିବା କିଛି ଶୁଖିଲା ପତ୍ରକୁ ସାଉଁଟି ଚାହା ବସାଇ ଦେଲା। ଆଉ ପଣ୍ଡିତଙ୍କୁ କହିଲା, ଆପଣ ଏଠି ବସି ଚାହା ପିଅନ୍ତୁ, ଶୀତ ଲାଗିଲାଣି, ମୋତେ କିଛି ପଇସା ଦିଅନ୍ତୁ, ମୁଁ ସଅଳ ସଅଳ ଯାଇ ସଉଦାତକ ନେଇ ଆସେ। ଏ ଯେଉଁ ଶୀତ ନା, ଆଉ ସମ୍ଭାଳି ହେଉନି। ସଉଦା ଆଣି ସାରିଲେ ଆପଣ ରୋଷେଇ କରିବେ, ଆଉ ମୁଁ ଚୁଲି ପାଖରେ ବସି ନିଆଁ ପୁଇଁବି। ପଣ୍ଡିତ ମହାଶୟ ଅବଲୋକରାକୁ ସଉଦା ପାଇଁ ପଠେଇଗଲେ ଗୋଡ଼ ହାତ ଧୋଇବାକୁ। ଏଣେ ଅବଲୋକରା ସଉଦା ଧରି ଫେରିବା ବାଟରେ ଦେଖିଲା ଗୋଟିଏ ପୁରୁଣା କୋଠାଘର। ଘର ଚାରିପଟେ ଗୋଟେ ବଡ଼ ପାଚେରୀ। ଘର ସମ୍ମୁଖରେ ଏକ ପୁଷ୍ପ ଉଦ୍ୟାନ। ଆଉ ପୁଷ୍ପ ଉଦ୍ୟାନ ଫାଟକରେ ଗୋଟିଏ ମାର୍ବଲ ପଥର ଟଙ୍ଗା ହେଇଛି। ସେଥିରେ ଲେଖା ହେଇଛି, କପାଳ ଲିଖନ କେ କରିବ ଆନ। ଏ ଲେଖାର ଅର୍ଥ କ'ଣ, ଏହା ଜାଣିବା ପାଇଁ ଏକା ନିଶ୍ୱାସରେ ଅବଲୋକରା ଧାଇଁଲା ପଣ୍ଡିତଙ୍କ ପାଖକୁ। ପଣ୍ଡିତ ଚୁଲି ଲଗାଇ ପାଣି ହାଣ୍ଡି ବସାଇବାକୁ ଯିବାବେଳେ କହିଲେ, କ'ଣ ହେଲା, ଧଇଁ ସଇଁ ହୋଇ ଧାଉଁଛୁ ଯେ? ତାପରେ ଅବଲୋକରା ଯାହା ଦେଖିଥିଲା ତାହା ପଣ୍ଡିତଙ୍କୁ କହିଲା। ତାପରେ ପଣ୍ଡିତ କହିଲେ, ତତେ ଆଉ ପାରି ହେବନିରେ। ହଉ, ପକା କମଳ ପୋତ ଛତା, ଶୁଣୁ ଅବଲୋକରା କହିବା କଥା। ତାପରେ ପଣ୍ଡିତ ରୋଷେଇ ଆରମ୍ଭ କରି କାହାଣୀ ଶୁଣାଇଲେ, ବୁଝିଲୁ ଅବଲୋକରା, ଅନେକ ଦିନ ହୋଇଗଲାଣି, ଏଇ କାଶୀଧାମରେ ଜଣେ ଧନୀ ବ୍ୟକ୍ତି ଥିଲେ। ଧନଧାନ୍ୟରେ ତାଙ୍କର ଗୃହ ପରିପୂର୍ଣ୍ଣ ଥିଲା। କିନ୍ତୁ ଧନୀ ବ୍ୟକ୍ତି ଜଣକ ଥିଲେ ଜଣେ ଦୁଶ୍ଚରିତ୍ରର ବ୍ୟକ୍ତି। ଘରେ ଲକ୍ଷ୍ମୀ ସଦୃଶ ସ୍ତ୍ରୀ ଥାଇ ବି ତାଙ୍କର ଲମ୍ପଟ ସ୍ୱଭାବ ପାଇଁ ପର ସ୍ତ୍ରୀ ଝିଅଙ୍କ ଉପରେ ସର୍ବଦା ନଜର। ଇଚ୍ଛା ନଥିଲେ ବି ଅନେକ ସ୍ତ୍ରୀ ଧନ ଲୋଭରେ ଧନୀ ବ୍ୟକ୍ତିଙ୍କ କଥାରେ ରାଜି ହୋଇଯାଆନ୍ତି। ତା ଛଡ଼ା ତାଙ୍କ କଥାରେ ଯିଏ ବାଧା ସୃଷ୍ଟି କରେ, ତାକୁ ସେ ନାନା ହଇରାଣ କରନ୍ତି। ଦିନକର କଥା, କ'ଣ ଏକ କାମରେ ଧନୀ ବ୍ୟକ୍ତି ଜଣକ ଅନ୍ୟ ଏକ ଗ୍ରାମକୁ ଯାଇଥିଲେ। ଦେଖିଲେ ଗୋଟିଏ 16-17 ବର୍ଷର ସୁନ୍ଦରୀ ଝିଅ ତା ଅନ୍ଧ ବାପାଙ୍କ ହାତ ଧରି ଭିକ୍ଷା ମାଗୁଛି। ଧନୀ ବ୍ୟକ୍ତି ସେ ଭିକାରୀ ଝିଅର ରୂପଲାବଣ୍ୟ ଦେଖି ତାକୁ କେମିତି ନିଜର କରିବେ ଏହା ଚିନ୍ତା କରି ବାପ ଝିଅକୁ ଏକ ନିରୋଳା ସ୍ଥାନକୁ ଡାକି ନେଇ ଅନ୍ଧ ହାତରେ କିଛି ଟଙ୍କା ଦେଇ କହିଲେ, ତମ ବାପ ଝିଅଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ମୁଁ ଆଉ ସହିପାରୁନି। ମୁଁ ଏ ଯେଉଁ ଟଙ୍କା ଦେଲି, ସେଥିରେ ତମ ଝିଅ ପାଇଁ ଶାଢ଼ୀ ବ୍ଲାଉଜ କିଣିଦେବ, ଆଉ ତମର ମଧ୍ୟ ଲୁଗା କିଣିବ। ଆଉ କିଛି ଟଙ୍କା ନିଅ, ଏଇ ଟଙ୍କାରେ କିଛି ଦିନ ପାଇଁ ଚାଉଳ, ଡାଲି ଆଉ ପରିବାପତ୍ର କିଣିନେବ। ଅନ୍ଧବୁଢ଼ା କହିଲା, ଆପଣ କିଏ ତ ମୁଁ ଦେଖିପାରୁନି, ହେଲେ ମୁଁ ଆପଣଙ୍କ କଥାରୁ ଜାଣିପାରୁଛି ଆପଣ ଖାଲି ମଣିଷ ନୁହଁ, ସାକ୍ଷାତ ଦେବତା। ଧନୀ ବ୍ୟକ୍ତି କହିଲେ, ନା, ମୁଁ ଦେବତା ନୁହଁ, ସାଧାରଣ ମଣିଷ ଜଣେ। ଭଗବାନଙ୍କ ଦୟାରୁ ମୋର କେଉଁଥିରେ କିଛି ଅଭାବ ନାହିଁ। ହେଲେ ତମ ବାପ ଝିଅଙ୍କ ଉପରେ ମୋର କାହିଁକି ଟିକେ ଦୟା ହେଲା। ତା ଛଡ଼ା ମୁଁ ଗୋଟିଏ ପ୍ରସ୍ତାବ ଦେବି। ତମେ ଯଦି ମୋ ପ୍ରସ୍ତାବରେ ରାଜି ହେବ, ତାହେଲେ ମୁଁ ତୁମ ବାପ ଝିଅଙ୍କୁ ନେଇ ମୋ ତତ୍ତ୍ୱାବଧାନରେ ରଖି ମୁଁ ସମସ୍ତ ଦାୟିତ୍ୱ ତୁମର ବହନ କରିବି। ଆଉ ତମ ଝିଅକୁ ବି ଭଲ ପାତ୍ର ଦେଖି ବିବାହ କରାଇଦେବି। କ'ଣ ମୋ କଥାରେ ତମେ ବାପ ଝିଅ ରାଜି ତ? ଧନୀ ବ୍ୟକ୍ତି କଥାରେ ବାପ ଝିଅଙ୍କୁ ଆଉ ବେଶୀ ସମୟ ଚିନ୍ତା କରିବାକୁ ପଡ଼ିଲାନି। ସେ ଧନୀ ବ୍ୟକ୍ତିଙ୍କ ପ୍ରସ୍ତାବରେ ରାଜି ହୋଇଯିବାରୁ ଧନୀ ବ୍ୟକ୍ତି ବାପ ଓ ଝିଅକୁ ନେଇ ଗାଁ ପାଖରେ ତାଙ୍କର ଏକ ବିଶ୍ୱାସୀ ଲୋକର ଘରେ ରଖି ତାଙ୍କର ଚଳିବା ପାଇଁ ସବୁତକ ଦ୍ରବ୍ୟ ଓ ଝିଅ ପାଇଁ ସବୁତକ ସୁନା ରୂପାର ଗହଣାମାନ କିଣିଦେଇ ତା ମନକୁ ଏକାବେଳେ କିଣିନେଇ ତାକୁ ମନଭରି ଉପଭୋଗ କରିବାକୁ ଲାଗିଲେ। ଏହା ମଧ୍ୟରେ ଅନେକ ଦିନ ବିତିଗଲା। କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ନଥାଏ। ଭିକାରୀ ଝିଅ ଗର୍ଭବତୀ ହେବାରୁ ସେ ବାଧ୍ୟ କଲା ଧନୀ ବ୍ୟକ୍ତିଙ୍କୁ ବିବାହ କରିବାକୁ। ଧନୀ ବ୍ୟକ୍ତିର ଉପାୟ ଆଉ କ'ଣ?
ତା' ଛଡ଼ା ଲୋକନିନ୍ଦାରୁ ରକ୍ଷା ପାଇବା ପାଇଁ ବାଧ୍ୟ ହେଲେ ଭିକାରୀ ଝିଅକୁ ବିବାହ ହେବାକୁ। ବହୁ ଆଡ଼ମ୍ବର ନହେଲେ ବି ଯାଇତାଇ ଭାବରେ ଭିକାରୀ ଝିଅକୁ ବିବାହ କରି ନିଜ ଗୃହକୁ ନେଇଗଲେ ଧନୀ ବ୍ୟକ୍ତି। ନିଜର ସ୍ତ୍ରୀ ଏଭଳି ଏକ ସରଳ ମଣିଷ, ସେ ବି ଏ ବିବାହରେ ପ୍ରତିବାଦ କଲେନି। ବରଂ ସାନ ଭଉଣୀ ପରି ଭିକାରୀ ଝିଅକୁ ସ୍ନେହ ଆଦର କଲେ। କିଛିଦିନ ପରେ ଭିକାରୀ ଝିଅର ଏକ ପୁତ୍ର ସନ୍ତାନ ଜନ୍ମ ହେବାରୁ ଭିକାରୀ ଝିଅର ଗର୍ବରେ ଆଉ ଗୋଡ଼ ତଳେ ଲାଗିଲାନି। ପିମ୍ପୁଡ଼ି ଦୀପରୁଖା ଉପରକୁ ଗଲେ ଯାହା ହୁଏ, ତାହା ହିଁ ହେଲା ତା' ମନର ଭାବ। ଯିଏ ଘର ଘର ବୁଲି ଭିକ ମାଗୁଥିଲା, ସେ ଆଜି ଏତେ ବଡ଼ ଘରର ଘରଣୀ ହୋଇପାରିଛି ଯେତେବେଳେ, ସେ ଗର୍ବ ନ କରିବ ବା କାହିଁକି? ବଡ଼ ଯାଆ ମଧ୍ୟ ତା' ପୁଅକୁ ନିଜ ପୁଅ ପରି ସ୍ନେହଶ୍ରଦ୍ଧା କଲେ। ନିଜ ପୁଅକୁ ଯେମିତି ଦେଖନ୍ତି, ସାନ ଯାଆର ପୁଅକୁ ମଧ୍ୟ ଠିକ୍ ସେମିତି ଦେଖନ୍ତି। ଖାଇବା ପିଇବାଠାରୁ ଶୋଇବା ବସିବା ଯାଏଁ କେଉଁଥିରେ ବି ସାନ ଯାଆର ପୁଅକୁ ଅବହେଳା କରନ୍ତି ନାହିଁ। କିନ୍ତୁ ଭିକାରୀ ଝିଅ ମନରେ ବଡ଼ ଯାଆ ଆଉ ତାଙ୍କ ପୁଅ ପ୍ରତି ସବୁବେଳେ ହିଂସା। ବଡ଼ ଯାଆ ଓ ତା' ପୁଅ ଖାଇଲେ ପିଇଲେ କି ଭଲରେ ରହିଲେ ସେ ଆଦୌ ସହିପାରେ ନାହିଁ। ସବୁବେଳେ ବଡ଼ ଯାଆ ଓ ତା' ପୁଅ ନାଁରେ ଧନୀ ବ୍ୟକ୍ତିଙ୍କ ଆଗରେ ଲଗେଇ ଜୁଟେଇ କହିବାରୁ ଧନୀ ବ୍ୟକ୍ତି ଆଉ ଆଗ ସ୍ତ୍ରୀ ଆଉ ପୁଅକୁ ଭଲ ପାଇଲେ ନାହିଁ। ବଡ଼ ସ୍ତ୍ରୀ ଏତେ ସରଳ ଲୋକ ଯେ ଯେତେ ଯାହା ତାଙ୍କର ଅଭାବ ଅସୁବିଧା ହେଲେ ବି ସ୍ୱାମୀଙ୍କୁ କିଛି କହିଲେନି। ଏହାଦ୍ୱାରା ତାଙ୍କର ତ କିଛି ଲାଭ ହେଲାନି, ବରଂ ସ୍ୱାମୀଙ୍କର କୋପଦୃଷ୍ଟି ନିଜ ଉପରେ ଓ ତାଙ୍କ ପୁଅ ଉପରେ ପଡ଼ିଲା। କ୍ରମେ ଖାଇବା, ପିଇବା, ପିନ୍ଧିବାଠାରୁ ଆରମ୍ଭ କରି ସବୁଥିରେ ସେମାନଙ୍କୁ ହତାଦର କରାଗଲା। କଥା କଥାକେ ମାଡ଼ଗାଳି। ମା' ମନ କେତେ ବା ସହ୍ୟ କରିବ? ନିଜେ ସିନା ନିଜ ଉପରେ ହେଉଥିବା ଅତ୍ୟାଚାର ସହିବ, ହେଲେ ନିଜ ଆଖି ସାମ୍ନାରେ ଯଦି ନିଜ ପୁଅକୁ ମାଡ଼ ଦିଆଯାଏ, ତାହେଲେ ସହିବା କଷ୍ଟ। ବାଧ୍ୟ ହୋଇ ତୁଣ୍ଡ ଖୋଲିବାକୁ ବାଧ୍ୟ ହେଲେ। ହେଲେ ଯେତେ ଯାହା କହିଲେ ବି ସ୍ୱାମୀ ତାଙ୍କ କଥାକୁ କର୍ଣ୍ଣପାତ କଲେନି। ବରଂ କହିଲେ, ସାନ ଯାଆ ଯାହା କହୁଛନ୍ତି ତାହା ମାନିବ ଆଉ ଯାହା କରିବାକୁ କହିବେ ତାହା ହିଁ କରିବାକୁ ବାଧ୍ୟ। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ନିଜ ଭାଗ୍ୟକୁ ଆଦରି ମାଲିକାଣୀ ବଦଳରେ ଭିକାରୁଣୀ ପରି ମାଡ଼ଗାଳି ଭୋକ ଉପାସରେ ପଡ଼ି ରହିଲେ ଆଗ ସ୍ତ୍ରୀ। ଦିନ ପରେ ଦିନ, ମାସ ପରେ ମାସ, ଏମିତି କେତେ ଦିନ ବିତିଗଲା। ପରେ ଦିନେ ପଛ ସ୍ତ୍ରୀ ମନେ ମନେ ଚିନ୍ତା କଲା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବଡ଼ ଯାଆ ଆଉ ତା' ପୁଅକୁ କୌଣସି ଉପାୟରେ ଯଦି ଘରୁ ତଡ଼ି ଦିଆଯାଏ କିମ୍ବା ମାରି ଦିଆଯାଏ, ମୁଁ ହେବି ଏତେ ବଡ଼ ଘର ଓ ସମ୍ପତ୍ତିର ଉତ୍ତରାଧିକାରିଣୀ ଆଉ ମୋ ପୁଅ ହେବ ସର୍ବେସର୍ବା। ଏହା ଚିନ୍ତା କରି ବଡ଼ ଯାଆ ଆଉ ତା' ପୁଅକୁ ଘରୁ ବାହାର କରିବାକୁ ଉପାୟ ଚିନ୍ତା କଲେ। ଉପାୟ କ'ଣ? ମନେ ପଡ଼ିଲା, ବଡ଼ ଯାଆଙ୍କର କାମ ହେଲା ରୋଷେଇ କରିବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ପ୍ରତିଦିନ ଧନୀ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର ପିଅନ୍ତି। ସେଇ କ୍ଷୀରରେ ଯଦି ମୁଁ ବିଷ ମିଶାଇ ପ୍ରମାଣ କରିପାରନ୍ତି, ତାହେଲେ ସ୍ୱାମୀ ନିଶ୍ଚୟ ତାକୁ ଘରୁ ବାହାର କରି ଦିଅନ୍ତେ। ଏହା ଭାବି ଦିନେ ରାତିରେ ବଡ଼ ଯାଆ କ୍ଷୀର ଆଣି ପିଇବାକୁ ଦେଇଗଲା ପରେ ସାନ ଯାଆ କ'ଣ କଲା ନା, ସେ କ୍ଷୀରରେ ବିଷ ମିଶାଇ ରଖି ସ୍ୱାମୀଙ୍କୁ ପିଇବାକୁ ଦେବା ପୂର୍ବରୁ ବିଲେଇ ଗୋଟିଏ ସେ ଘରେ ରଖିଥିଲା। ଯେମିତି କ୍ଷୀରତକ ପିଇବାକୁ ଦେଇଛି, ଠିକ୍ ସେତିକିବେଳେ ନିଜ ହାତରୁ କ୍ଷୀର ଗ୍ଲାସଟି ତଳକୁ ପକାଇ ଦେବାରୁ ବିଲେଇଟି ଆସି ସେ କ୍ଷୀରତକ ଚାଟିଲା ପରେ ସେଇଠି ମରିଗଲା। ତତ୍କ୍ଷଣାତ୍ ସ୍ୱାମୀଙ୍କୁ ଦେଖାଇ ସାନ ସ୍ତ୍ରୀ କହିଲା, ଦେଖିଲ ତ ତମ ବଡ଼ ସ୍ତ୍ରୀର ଗୁଣ, ସେ ଚାହୁଁଥିଲା ଆଜି ବିଷ ମିଶା କ୍ଷୀର ପିଇ ତମେ ମରିଯାଅ। ସ୍ୱାମୀ ଆଉ ବୁଝିବେ କ'ଣ? ବଡ଼ ସ୍ତ୍ରୀକୁ ଡାକି ଓଲଟି ଗାଳିଗୁଲଜ କରି ବହେ ମାଡ଼ ମାରି ରାତି ପାହିବା ପୂର୍ବରୁ ନିଜ ପୁଅକୁ ଧରି ଘରୁ ବାହାରିଯିବାକୁ ଆଦେଶ ଦେଲେ। ରାତି ପାହିବା ଆଗରୁ ସତକୁ ସତ ବଡ଼ ସ୍ତ୍ରୀ ଆଉ ତା ପୁଅ ନିଜ ନିଜ କର୍ମକୁ ଆଦରି ଘରୁ ବାହାରିଗଲେ। ସାନ ସ୍ତ୍ରୀ ମନ ବହୁତ ଖୁସି। ଭାବିଲା, ଏତେ ଦିନକରେ ମୋ କଣ୍ଟା ଗଲା। ଏଣିକି ମୁଁ ମହା ଆନନ୍ଦରେ ରହି ଘରର ମାଲିକାଣୀ ସାଜି ସବୁ ଚଳନ୍ତି ଅଚଳନ୍ତି ସମ୍ପତ୍ତିର ମାଲିକ ହେବି। ଏଣେ ବଡ଼ ସ୍ତ୍ରୀ ତା ପୁଅ ନିଜ ଭାଗ୍ୟକୁ ଆଦରି କାନ୍ଦି କାନ୍ଦି ଆଗକୁ ଚାଲିଥାନ୍ତି। ଚାଲି ଚାଲି ଗୁଡ଼ାଏ ବାଟ ଗଲା ପରେ ଆଉ ଶକ୍ତି ପାଉନି ଚାଲିବାକୁ।
ଭୋକରେ ପେଟ ଜଳୁଛି, ଶୋଷରେ ତଣ୍ଟି ମଧ୍ୟ ଶୁଖିଯାଉଛି। ପାଖ ପୋଖରୀରୁ ମା ପୁଅ ପେଟେ ପେଟେ ପାଣି ପିଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲେ। କ୍ରମେ ସୂର୍ଯ୍ୟଦେବ ଅସ୍ତ ହେବାରୁ ନିରୁପାୟ ହୋଇ ସେଇ ଗଛ ମୂଳେ ମା ପୁଅ ଶୋଇପଡ଼ିଲେ। ଭାଗବତ କହେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଠିକ୍ ଅର୍ଦ୍ଧରାତ୍ରିରେ ଜଣେ ନାରୀ ଆସି ସ୍ୱପ୍ନରେ କହିଲେ, ତୁ ଆଉ ମନ ଦୁଃଖ କରନା। ତୋ ଭାଗ୍ୟରେ ଯେଉଁ କେତେଦିନ ଦୁଃଖ ଥିଲା, ତାହା ଆଜି ରାତି ପାହିବା ପର୍ଯ୍ୟନ୍ତ ଭୋଗ ହେବ। ରାତି ପାହି ସକାଳ ହେଲେ ତୁ ଆଉ ତୋ ପୁଅ ନୂଆ ଜୀବନ ପାଇବ। ଏତକ କହି ନାରୀ ଜଣକ ଆଶୀର୍ବାଦ ପ୍ରଦାନ କରି ଅନ୍ତର୍ଦ୍ଧାନ ହୋଇଗଲାରୁ ମାଆର ନିଦ ଭାଙ୍ଗିଗଲା। ଠିକ୍ ସକାଳ ହେବା କ୍ଷଣି ସେ ଗାଁର ବୁଢ଼ା ଜମିଦାର କୁଆଡ଼େ ଯାଇଥିଲେ କେଜାଣି ଶଗଡ଼ରେ ଆସିଲା ବେଳେ ମା ପୁଅକୁ ଦେଖି ପଚାରିଲେ, ମା, ତମେ କିଏ ଆଉ ତମର ପୁଅକୁ ଧରି ଏତେ ସକାଳୁ ଯାଉଛ କୁଆଡ଼େ? ତାପରେ ଧନୀ ବ୍ୟକ୍ତି ସ୍ତ୍ରୀ କହିଲା, କୁଆଡ଼େ ଆଉ ଯିବୁ? ଭାଗ୍ୟକୁ ଆଦରି କାଲି ରାତିରେ ଏଇ ଗଛ ମୂଳେ ମା ପୁଅ ଶୋଇଥିଲୁ। ସକାଳ ହେଲାଣି, ଆମର ଆଖି ଯୁଆଡ଼େ ନେବ ଆମେ ସିଆଡ଼େ ଯିବୁ। ତାପରେ ଜମିଦାର କହିଲେ, ଆଉ କୁଆଡ଼େ ତୁମକୁ ଯିବାକୁ ପଡ଼ିବ ନାହିଁ। ଶଗଡ଼ରେ ମା ପୁଅ ତୁମେ ଦୁଇଜଣ ବସ, ମୁଁ ମୋ ଘରକୁ ନେଇଯିବି। ମୁଁ ନିଃସନ୍ତାନ, ମୋର ଅଗାଧ ସମ୍ପତ୍ତି। ସେ ସମ୍ପତ୍ତି ଭୋଗ କରିବାକୁ ମୋର କେହି ନାହିଁ। ଆ, ମୋ ଝିଅ ହୋଇ ରହିବୁ। ଭବିଷ୍ୟତରେ ତୋର ଏଇ ପୁଅ ମୋର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବ। ଏଣେ କ'ଣ ହୋଇଛି ନା, ଧନୀ ଲୋକ ଜଣେ ଯୁବତୀ ସ୍ତ୍ରୀକୁ ପାଇ ଘରୁ ଆଉ ବାହାରକୁ ବାହାରୁ ନାହାନ୍ତି। ଦିନ ରାତି ବଗ ବଗୁଲି ଭଳି ମୁହଁକୁ ମୁହଁ ଯୋଡ଼ି ପ୍ରେମାଳାପରେ ମାତିଥାନ୍ତି। ବେପାର ବଣିଜ ଚାଷବାସ ଆଉ କୌଣସିଥିରେ ମନ ନାହିଁ। କଥାରେ ଅଛି, ବସି ଖାଇଲେ ନଈବାଲି ବି ସରିଯାଏ। ଧନୀ ବ୍ୟକ୍ତି କିଛି ବୁଝାବୁଝି ନ କଲାରୁ ଚାକର ବାକର ଯାହା କଲେ ଯାହା ନେଲେ, ପରିଶେଷରେ ଗଚ୍ଛିତ ଧନତକ ବି ସରିଗଲା। ସମ୍ପତ୍ତି ବିକ୍ରି ହୋଇଗଲା। ବ୍ୟବସାୟ ଯାହା ଯେଉଁଠି ସେସବୁ ମନ୍ଦ ହେଲା। ଏବେ ଚଳିବା ବହୁତ କଷ୍ଟ ହେଲାରୁ ବହୁ ସମୟ ଉପାସ ଭୋକରେ ମଧ୍ୟ ରହିବାକୁ ପଡ଼ିଲା। ବାଧ୍ୟ ହୋଇ ଶେଷକୁ ଧନୀ ବ୍ୟକ୍ତି ନିଜ ସ୍ତ୍ରୀ ଆଉ ପୁଅକୁ ଧରି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରିବାକୁ ପଡ଼ିଲା। କପାଳ ଲିଖନ କେ କରିବ ଆନ। ଧନୀ ବ୍ୟକ୍ତିଙ୍କ କପାଳରେ ପୁଣି ଏଇଆ ଥିଲା, କିଏ ବା ବିଶ୍ୱାସ କରିବ? ଦିନେ ଭିକ୍ଷାବୃତ୍ତି କରିବା ଭିତରେ ପହଞ୍ଚିଲେ ବଡ଼ ସ୍ତ୍ରୀ ରହୁଥିବା ଗାଁରେ। ସେଦିନ ବଡ଼ ସ୍ତ୍ରୀ କାଙ୍ଗାଳ ଭୋଜନ ଦେଉଥାନ୍ତି। ପେଟର ଜ୍ୱଳା ସହି ନପାରି ସ୍ୱାମୀ, ସ୍ତ୍ରୀ ଆଉ ପୁଅ ବି ସେଇ କାଙ୍ଗାଳ ଭୋଜନରେ ବସି ଭୋଜନ କରିବା ପରେ ଧନୀ ବ୍ୟକ୍ତି ନିଜ ବଡ଼ ସ୍ତ୍ରୀକୁ ଦେଖି ଲଜ୍ଜାରେ ମୁହଁ ତଳକୁ ହୋଇଗଲା। କ'ଣ କରିବେ କିଛି ବୁଦ୍ଧିବାଟ ଦେଖାଗଲାନି। ମୁଣ୍ଡ ତଳକୁ କରି ସେଠାରୁ ପଳାଇ ଆସିବାକୁ ଚେଷ୍ଟା କଲାରୁ ସାନ ସ୍ତ୍ରୀ ପଚାରିଲା, ମୁହଁ ତଳକୁ କରି ପଳାଉଛ କ'ଣ ଯେ? ଧନୀ ଲୋକ କହିଲା, ଦେଖିଲୁ ତ, ଏ ଯେଉଁ ସ୍ତ୍ରୀ ଲୋକ ଠିଆ ହେଇଛି ସେ ତୁମର ବଡ଼ ଯା ନୁହନ୍ତି ତ? ସାନ ସ୍ତ୍ରୀ ଦେଖି କହିଲା, ସତେ ତ, ଚାଲ ଆମେ ଦୁହେଁ ଆମର କଲାକର୍ମ ପାଇଁ ତାଙ୍କୁ କ୍ଷମା ମାଗିବା। ଏମାନେ ଏବେ କ୍ଷମା ମାଗିବା ପୂର୍ବରୁ ଆଗ ସ୍ତ୍ରୀ ଆସି ନିଜ ସ୍ୱାମୀ ପାଦରେ ପ୍ରଣାମ କରି ସାନ ଯାଆକୁ ସ୍ନେହ ଓ ଶ୍ରଦ୍ଧାରେ କୋଳାଗ୍ରତ କରି ନିଜ ଗୃହକୁ ନେଇ ସମସ୍ତେ ମିଳିମିଶି ସୁଖରେ ରହିଲେ। କ'ଣ ଅବୋଲକରା ଶୁଣିଲୁ ତ? ସେଇଥିପାଇଁ କହନ୍ତି, କପାଳ ଲିଖନ କେ କରିବ ଆନ। ସେଇ କଥାଟି ଏପର୍ଯ୍ୟନ୍ତ ଧନୀ ବ୍ୟକ୍ତିର ଆଗ ସ୍ତ୍ରୀ ଦୁଆରେ ଟାଙ୍ଗି ଝୁଲାଇ ଦେଇଛନ୍ତି। ଗପ ଆଜି ପାଇଁ ଏତିକି ଥାଉ, ଖିଆପିଆ କରିବା। ତ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ନେଇ ଆସିବୁ। ରହିଲି, ନମସ୍କାର।